ଏଇଟା ତିନି ଗୋଟେ ଖାଇଦେଲି। ଏଇଟା ହେଲା କ'ଣ କୋଳି ଚକୋଲେଟ୍। ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତାଲି। Welcome back to my channel Mitali Jana blogs. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ବାଜିଲାନି ସକାଳ 10ଟା। ଏବେଠାରୁ ମୁଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ମୋର ସକାଳୁ ସକାଳୁ ଯେଉଁ କାମ ମୋର ସବୁ ଶେଷ ହେଇଗଲାନି। ମୁଁ ସକାଳୁ ପୂଜା କରିକି ଆଉ ଘରର ସବୁ କାମ ଶେଷ କରିକି ମୁଁ ବସିଛି ଆପଣମାନଙ୍କ ସାଙ୍ଗରେ କିଛି କଥା ହେବା ପାଇଁ। ଆଉ ହେଉଛି ଆଜି ମୁଁ ରୋଷେଇ, ଏବେ ମୁଁ ରୋଷେଇ କରିବି। ଆଉ ରୋଷେଇ କରିବା ପୂର୍ବରୁ ମୋ ଆମ ଘରେ ଲଗେଇଥିବା କିଛି ପନିପରିବା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ମୁଁ ଏବେ ରୋଷେଇ କରିବି। ରୋଷେଇ କରିବା ପୂର୍ବରୁ ଯେ କିଛି ପନିପରିବା ମୋ ଘର ବାଡ଼ିରେ ଲଗା ହେଇଥିଲା, କିଛି ସେଇଠୁ କିଛି ନେଇକି ଆସିବି, ତୋଳିକି ନେଇକି ଆସିବି। ଆଉ କ'ଣ କ'ଣ ରୋଷେଇ କରିଲି ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚୟ ସେୟାର କରିବି। ମୋ ପାଖରେ ଅଛି ମୋ ଝିଅ, ସେ ବସିଛି ମୋ ପାଖରେ, କ'ଣ କଥା ହେଉଛି ମାମା ମୁଁ ଟିକେ ଶୁଣେ। ଆଉ ହେଉଛି ମୋ ବାଡ଼ିରୁ ନେଇକି ଆସେ କିଛି ପନିପରିବା, କିଛି ପନିପରିବା ନେଇକି ଆସେ। ତାପରେ ମୁଁ ଘରେ ରୋଷେଇ କରିମି। ଆପଣଙ୍କ ସାଙ୍ଗରେ କ'ଣ ରୋଷେଇ କରିବି ନିଶ୍ଚୟ ମୁଁ ସେୟାର କରିବି।
ମୋର ବର୍ଥଡେ କେତେ ଦିନ ରହିଲା?
ତ ବର୍ଥଡ଼େ ରହିଲା ଆଉ ସେପ୍ଟେମ୍ବର 1 ତାରିଖର ତା ବର୍ଥଡ଼େ।
6 ଦିନ।
ଆଉ ହେଉଛି
ଆଉ 6 ଦିନ ସେତେବେଳେ ମୋ ବର୍ଥଡେ ବ୍ଲଗ୍ଟା ବହୁତ ମଜାଦାର ହବ।
ଆପଣମାନେ ନିଶ୍ଚୟ ତେବେ ଚାଲନ୍ତୁ ଦେଖିନେବେ ଆପଣ ଆମ ଘରେ କ'ଣ କ'ଣ ପନିପରିବା ଲଗା ହେଇଛି।
ଦେଖନ୍ତୁ, ଆମ ଘରେ ଏଇଟା ବୋଇତାଳୁ ହେଇଛି।
ଏ ବୋଇତାଳୁ ମୁଁ କାଟିକି ଆଣିଲି ଏବେ ରୋଷେଇ କରିବା ପାଇଁ। ତେବେ ଚାଲନ୍ତୁ ବୋଇତାଳୁ ସାଙ୍ଗରେ ପୁଇ ଦେଇକି ନାଚେ ପୁଇ ଶାଗ
ପୁଇ ନାଡ଼ି ମୋ ମା ତୋଳିଆ ଆଜି।
କାଟିଦେଲି। ଏ ପୁଇ ନାଡ଼ି ନେଇକି କେତେ ମୋଟା ମୋଟା ପୁଇ ନାଡ଼ି ହେଇଛି। ଏଇ ପୁଇ ନାଡ଼ି ଦେଇକି ମୁଁ ଆଜି ତରକାରୀ କରିବି। ପୁଇ ପତ୍ର 2ଟା ନେଇଯାଏ, ସେ ବୋଇତାଳୁ ଘାଣ୍ଟରେ ପକେଇଦେମି, ଭଲ ଲାଗିବ। କେତେ ଭଲ ଲାଗୁଛି। ଫ୍ରେଣ୍ଡସ୍, ମୁଁ ଦ୍ୱିପହରେ ଡାଲି, ବୋଇତାଳୁ ଘାଣ୍ଟ, ବାଇଗଣ ଭଜା, ଅଣ୍ଡା ଭଜା, ମୁଁ ଏତିକି ରୋଷେଇ କରିଛି, ଆଉ କିଛି କରିନାହିଁ। ଆଉ ମୋ ଝିଅକୁ ବସେଇଛି ଖୁଆଇବା ପାଇଁ।
ଆଜି ଗୁରୁବାର।
ଆଜି ଗୁରୁବାର। ହଁ, ଆଜି ଗୁରୁବାର। ହଁ, ହେଲେ କ'ଣ ହେଲା, ତୋର ତ ଆଉ ଇଏ ନାହିଁ।
ନା, ମୋର ତ ବାର ନାହିଁ, ମୁଁ କଣ?
ତାର କିଛି ବାର ନାହିଁ।
ହାତ ଧୋଇକି ଆସେ।
ହାତ ଧୋଇକି ଆ, ଜଲ୍ଦି ଯା। ଫ୍ରେଣ୍ଡସ୍, ମୋ ଝିଅ ଖାଇବା ପାଇଁ ବସିଛି, ସେ ଖାଉଥାଉ, ମୁଁ ଏବେ ଆସେ। ଆମ ଘରେ ଗୋରୁ ବନ୍ଧା ହେଇଛି, ମୁଁ ଗୋରୁକୁ ନେଇକି ଆସେ। ପ୍ରବଳ ମେଘ ଉଠେଇଛି, ପ୍ରବଳ ମେଘ ଉଠେଇଛି, ବର୍ଷା ବି ପଡ଼ିଯାଉଛି ଗୋଟେ ଗୋଟେ।
ଫ୍ରେଣ୍ଡସ୍, ମାମା ଏବେ ତୋରାଣୀ ପାଣି ଗାଈକୁ ଦବ। ବାଛୁରୀକି ନେଇ ଆସିନି, ନେଇ ଆସେ। ଆଉ ତୋରାଣୀ ପାଣି ଗାଈ ଖାଇସାରିଲେ ତାପରେ ବାଛୁରୀ ଖାଇବ।
ପୁରା ପ୍ରବଳ ଝାଳ ବାହାରିଛି, ପୁରା ଗରମ।
ଆଉ ତ କାମ କରିବ, ଝାଳ ବାହାରୁନା କଣ? ଆଜି ମୋ ଗାଈ ପୁରା ମସ୍ତରେ ଖାଉଛି, କାହିଁକିନା ଆଜି ଥଣ୍ଡା ପଡ଼ିଛି, ଗରମ ପାଣି ଖାଉଛି। ଆଉ ମୋ ମା ଏବେ ଘର ଦାଣ୍ଡରେ ଖରକେଉଛନ୍ତି। ଏଇ ଦୋଳିରେ ଯେବେଠୁ ବନା ହେଇଛି ରଜ ଦୋଳିରେ, ସେତେବେଳେ ଆମ ସମସ୍ତେ ଗାଁରେ ଯେତେବେଳେ ଲୋକ ଆସିଛ, ଏଇ ଦୋଳିରେ ହିଁ ସବୁବେଳେ ବସେ।
ମାମାର ଖରକେଇବା ଏବେ ଶେଷ ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଛାତ ଉପରକୁ ଆସିଛି। ଏଇ ଦେଖନ୍ତୁ।
ଦେଖ କୋଉଠି।
ପଡ଼ିଯିବୁ, ପଳେଇଆ।
ଦେଖନ୍ତୁ ଟିକେ ତଳ ଦେଖ ମା, ତଳକୁ ଟିକେ ଦେଖ, ପୁରା ଉପରେ।
ତୁ ପଳେଇଆ, ପଳେଇଆ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଚମ୍ପା ଫୁଲ ଗଛ। ମୋର ଯେତେବେଳେ କାମ ସରିଯାଏ, ଟାଇମ୍ ପାଇଲେ ମୁଁ ଏଠି ଆସେ, ପଳେଇ ଆସେ। ମୋତେ ବହୁତ ଭଲ ଲାଗେ ଏଠି ଟାଇମ୍ ପାସ୍ କରିବା ପାଇଁ।
ସବୁଠୁ
ଏଇଟା ଗୋଟେ ଚମ୍ପା ଫୁଲ ଗଛ ଏଇଟା।
କଡ଼ ଆସିଲାନି।
କେତେ କଡ଼ ଆସିଲାଣି ଏଇଠି, କେତେ କଡ଼ ଆସିଲାଣି। ବାସ୍ନା ବି ବହୁତ ଭଲ ଆସେ, ବହୁତ ଭଲ ଆସେ। ଆଉ ଏଇଟା ହେଉଛି କଡ଼, ଏଇଟା ଫୁଲ କଡ଼, କାଲି ଫୁଟିଯିବ ଏଇଟା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଅନେକ ଚକୋଲେଟ୍ ଅଛି, କିନ୍ତୁ ଏଇଟା ତିନି ଗୋଟେ ଖାଇଦେଲି। ଏଇଟା ହେଲା କ'ଣ କୋଳି ଚକୋଲେଟ୍, ହଁ। ଆଉ ଏଇଟା ହେଲା ଆମ୍ବ ଚକୋଲେଟ୍।
ଚକୋଲେଟ୍ ଖାଇବାଟା ବେଶୀ ଭଲ ନୁହେଁ, କାହିଁକି?
ଟିଟ୍ ପୋକ ଲାଗେ। ଆଉ ଏଇଟା ହେଲା କଫି ଚକୋଲେଟ୍। ଦେଖନ୍ତୁ ଫ୍ରେଣ୍ଡ, ମୋର ପାଖରେ କେତେ ଚକୋଲେଟ୍ ଅଛି, ଆଣିକି ରଖିଥିଲି।
ଏଇଠି ଟିକେ ବସିଯା। ଆଉ ଫ୍ରେଣ୍ଡସ୍, ମୋର ଦେହଟା ଆଜି ଭଲ ନାହିଁ। ଫ୍ରେଣ୍ଡସ୍, ତାହେଲେ ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣମାନଙ୍କର କମେଣ୍ଟ ହିଁ ମୋତେ ଏନକରେଜ୍ କରିବ ନେକ୍ସଟ ଭିଡ଼ିଓ କରିବା ପାଇଁ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ମୁଁ କମ୍ଫର୍ଟେବଲ୍ ହେଇକି ଆପଣମାନଙ୍କ ପାଖକୁ ନୂଆ ନୂଆ ଆଉ ଆହୁରି ଭଲ ଭିଡ଼ିଓ ନେଇକି ଆସିବି। ତାହେଲେ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।